ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିଲା। ଛୋଟ ବଡ଼ 21ଟି ଦଳ ବନ୍ଦକୁ ସମର୍ଥନ କରିଥିଲେ। ସକାଳ 6ଟାରୁ ଆରମ୍ଭ ହୋଇଥିବା 9 ଘଣ୍ଟିଆ ବନ୍ଦ ପାଳନ ବେଳେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ସକାଳୁ ସକାଳୁ କଂଗ୍ରେସ କର୍ମୀ ଓ ନେତାମାନେ ହାତରେ ଦଳୀୟ ପତାକା ଧରି ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। କୋଉଠି କୋଉଠି ଟାୟାର ଜାଳି ରାସ୍ତା ଅବରୋଧ ବି କରିଥିଲେ। ସହରର ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ରାଜ୍ୟର ବିଭିନ୍ନ ଷ୍ଟେସନରେ ଦୀର୍ଘ ସମୟ ଧରି ଦୂରଗାମୀ ଟ୍ରେନ୍ ଅଟକି ରହିଥିଲା।
କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଉ, ରାଜ୍ୟ ସରକାର ଭ୍ୟାଟ୍ କମାଇ ଦେଉ। ଏବଂ ଯେତେବେଳେ ବିଦେଶରେ ଭାରତବର୍ଷର କମ୍ପାନୀମାନେ 50ରୁ 60 ଟଙ୍କା ଭିତରେ ପେଟ୍ରୋଲ ଡିଜେଲ ବିକୁଛନ୍ତି, ତାହେଲେ ଭାରତବାସୀଙ୍କୁ ସେଥିରୁ କାହିଁକି ବଞ୍ଚିତ କରୁଛନ୍ତି? ଏହାର ଅର୍ଥ ହେଲା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଆସୁଛି କେନ୍ଦ୍ର ସରକାରଙ୍କ ପାଖରୁ। ସେମାନେ ତୈଳ କମ୍ପାନୀମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏ ଦର ବୃଦ୍ଧି କରୁଛନ୍ତି।
ବନ୍ଦ ସମର୍ଥକମାନେ ମୋଟର ସାଇକେଲରେ ସହର ପରିକ୍ରମା କରିଥିଲେ। ମହିଳା କଂଗ୍ରେସ କର୍ମୀମାନେ ଭିନ୍ନ ଢଙ୍ଗରେ ଲୋକମାନଙ୍କୁ ବନ୍ଦ ପାଳନରେ ସାମିଲ ହେବାକୁ ବୁଝାଉଥିଲେ। ସବୁ ମହିଳା କର୍ମୀମାନେ ହାତରେ ଗୋଲାପ ଫୁଲ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ହିଂସା ନୁହେଁ, ବରଂ ଗାଡ଼ି ମଟର ଧରି ଯାତାୟାତ କରୁଥିବା ଲୋକଙ୍କୁ ସେମାନେ ଗୋଲାପ ଫୁଲ ଧରାଇ ଦେଉଥିଲେ। ପ୍ରଦେଶ କଂଗ୍ରେସର ପ୍ରମୁଖ ନେତାମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜଧାନୀର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଜୟଦେବ ବିହାର, ଖଣ୍ଡଗିରି ପ୍ରଭୃତି ଛକରେ ବନ୍ଦ ସମର୍ଥକମାନେ ରାସ୍ତା ଅବରୋଧ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ସଫଳ ହେଇଛି ଏବଂ ଆପଣ ଦେଖୁଛନ୍ତି କ୍ୟାପିଟାଲ ଏବଂ ଓଡ଼ିଶା ସାରା ଚାରିଆଡ଼େ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏଇଟା ହେଉଛି ଲୋକଙ୍କର ସମର୍ଥନ ରହିଛି।
ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯେଉଁ ମାନେ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ଆଉ କେନ୍ଦ୍ର ସରକାର ତ ତାଙ୍କର ଫ୍ଲାଇଟ୍ରେ ଉଡ଼ିକି ଯିବେ, ଯେଉଁଟା ପାଇଁକି ଆଜି ତେଲ ଡିଜେଲ ଦର, ପେଟ୍ରୋଲ ଦର ଆଜି ବଢ଼ିବାକୁ ଲାଗିଛି।
ବନ୍ଦ ଡାକରା ପାଇଁ ସରକାର ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟରେ 184 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିବେକାନନ୍ଦ ରଣାଙ୍କ ସହ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।